ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। 3 ମାସ ପରେ ବି ମିଳୁନି ମୃତ୍ୟୁ ସାର୍ଟିଫିକେଟ। ଧରାକୋଟ ବ୍ଲକ ଅନ୍ତର୍ଗତ ମଛାକୋଟ ଗ୍ରାମର ରମା ଭଞ୍ଜ ତିନି ଝିଅ ଓ 5 ମାସର ପୁଅକୁ ନେଇ ସୁଖର ସଂସାର। ହଠାତ୍ 10/10/2019 ତାରିଖ ରାତିରେ ସ୍ୱାମୀଙ୍କ ସହ ଝଗଡ଼ା କରି ଦୁଇ ଝିଅ ରିୟା ଭଞ୍ଜ, ଶ୍ରିୟା ଭଞ୍ଜକୁ ଧରି ବ୍ରହ୍ମପୁର ରେଳ ଷ୍ଟେସନରେ ଯାଇ ଆତ୍ମହତ୍ୟା କରିଥିବା ବେଳେ ଦୁଇ ଝିଅଙ୍କୁ ଠେଲି ଦେଇ ରେଳ ଲାଇନକୁ ଡେଇଁପଡ଼ି ଆତ୍ମହତ୍ୟା କରିଥିଲେ ରମା। ଦୁଇ ଝିଅଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ ସ୍ଥାନୀୟ ଲୋକେ ତାଙ୍କ ପରିବାରକୁ ହସ୍ତାନ୍ତର କରିଥିଲେ। କିନ୍ତୁ ଘଟଣାର 3 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ପରିବାରକୁ ମିଳିନଥିବା ଭାଇ ଚିତ୍ରସେନ ପ୍ରଧାନ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।
ଗଞ୍ଜାମ ଜିଲ୍ଲା ମଛାକୋଟରୁ ଆମ ଭଉଣୀକି ଭେଣେଇ ବାଡ଼େଇବା ସକାଶେ ତାଙ୍କେ ବ୍ରହ୍ମପୁର ରେଲୱେ ଷ୍ଟେସନକୁ ଗଲେ। ତାପରେ ରେଲୱେ ଷ୍ଟେସନରେ ଆତ୍ମହତ୍ୟା କଲେ କି କ'ଣ କଲେ ଧରା ପଡ଼ୁନି। ତା ବାଦେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ହେଲେ ଆମେ 3 ମାସ ହେଲା ଥାନାକୁ ମୋ ସରକାରକୁ 10-15 ଥର ଜଣେଇଲୁଣି। ମୋ ସରକାର ଆଜି ପର୍ଯ୍ୟନ୍ତ ଗୁରୁତ୍ୱ ନେଉନାହାନ୍ତି। ଆଉ ସରପଞ୍ଚକୁ ମଧ୍ୟ କହିଥିଲୁ, ସରପଞ୍ଚ ମଧ୍ୟ ଥାନାକୁ ଗଲେ, ଥାନାବାଲା କହୁଛନ୍ତି ଯେ ଆଜି ଦେବୁ, କାଲିକି ଦେବୁ, ପହରଦିନ ଦେବୁ, ଏମିତିଆ ନୀତି ଝାଉଁଳୁଛନ୍ତି। ତା ବ୍ୟତୀତ ଆମେ ସରକାରକୁ ଜଣାଇବାକୁ ଚାହୁଁଛୁ, ପୋଷ୍ଟମର୍ଟମ ରିପୋର୍ଟ ଦେବା ପାଇଁ ଚାହୁଁଛନ୍ତି ନା ଆମକୁ ନ୍ୟାୟ ମିଳୁନି। ଝିଅ 3ଟା, ପୁଅ ଗୋଟେ, ସେମାନଙ୍କୁ ସରକାରଙ୍କ କିଛି ସହାୟତା ମିଳିବ ବୋଲି ଆମର ଆଶା।
ମୋ ବାବା ନାଁ ଉତ୍ସବ ଭଞ୍ଜ, ମୋ ମମି ନାଁ ରମା ଭଞ୍ଜ। ମୋ ବାବା ମୋ ମମି ସବୁବେଳେ ବାଡ଼ଉଥାନ୍ତି, ସେଥିପାଇଁ ମୋ ମମି ରାଗିକି ପଳେଇଲା ରେଳ ଷ୍ଟେସନ। ରାତି ଅଧରେ ଟ୍ରେନ୍ ଉପରୁ ଡେଇଁ ପଡ଼ିଲା, ଏମିତି ପେଲିଦେଲା। ଆମ ଭଉଣୀର ହାତ ମାଡ଼ ହେଇଗଲା, ମୋ ମୁଣ୍ଡ ମାଡ଼ ହେଇଗଲା।
ମୋ ମମି ନା, ମୋ ବାବା ନା ଉତ୍ସବ ମୋହନ, ମୋ ମମି ନା ରମା ଭଞ୍ଜ। ବାବା ବାଡ଼େଇରୁ ମମି ରାଗିକି ପଳେଇଲା। ଆମେ ଷ୍ଟେସନରୁ ଗଲୁ। ତାପରେ ଆମ ମମି ଏମିତି ପେଲିଦେଲା, ଏମିତି ସିଏ ଆଗକୁ ଡେଇଁ ପଡ଼ିଲା, ମୋ ହାତ କଟିଲା।
ସୁଦେଷ୍ଣ ପ୍ରଧାନ। ପିଟା କଲୁ, ରାଗରେ ପଳେଇଲା ଭଉଣୀ। ଆଉ ତାର 3ଟା ଝିଅ, ଗୋଟେ ପୁଅ। ଆଉ ଭଉଣୀ ମଲା ଆଡ଼ୁ 5 ମାସ ହେଇଥିଲା, ଏବେ 8 ମାସ ହେଲା। ଆଉ କ୍ଷୀର ଆଗା ଏମିତି ପିଆ ପିଇ କରିକି ରଖିଛୁ। ଆଉ